ଦେଖାଯାଉନି? ବଡ଼ ଚାଲି ଆସିଲା ହୋଲି ଖେଳିବା ପାଇଁ।
ଅପା, ଏତେ ଡେରି ପର୍ଯ୍ୟନ୍ତ କୋଉଠି ଥିଲ? ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି। ଏଇ ନିଅ ଗରମ ଗରମ ସିଙ୍ଗଡ଼ା ଆଉ କାକରା ଖାଅ।
ନାଇଁ ନାଇଁ ଝିଲମିଲ, ମୁଁ ଖାଇବିନି, ତୁ ଖାଇନେ। ଆକ୍ଚୁଆଲି ମୋର ଟିକେ କାମ ଥିଲା ତ, ସେ କାମ ସାରିକି ଆସୁ ଆସୁ ଟିକେ ଡେରି ହେଇଗଲା।
ଆସିଗଲେ ମହାରାଣୀ। ଜଣା ନାହିଁ ପୁଣି ଏଠିକି ତାମସା କରିବ କେଜାଣି। ସବୁଦିନ ଗୋଟେ ଗୋଟେ ନୂଆ ରୂପ ଧରୁଛନ୍ତି ମ୍ୟାଡାମ। କୋଉଦିନ ମା ହେଇଯାଉଛନ୍ତି, କୋଉଦିନ ସ୍ତ୍ରୀ ହେଇଯାଉଛନ୍ତି, ଆଉ ପୁଣି କୋଉଦିନ ବୋହୂ।
ହଁ ଜଲେବି, ମୁଁ ହିଁ ଜାଣିଛି ମୁଁ ଏ ଆଦ୍ୟାକୁ କେମିତି ବରଦାସ୍ତ କରୁଛି।
ବହୁତ ହେଇଗଲା ଏସବୁ ଦିଦି। ଆଜି ତ ତମକୁ ୟା ମୁହଁଟାକୁ ବନ୍ଦ କରିବାକୁ ପଡ଼ିବ, ଯେମିତି ଏ ବର୍ଷର ହୋଲି ୟାର ସାରା ଜୀବନ ପାଇଁ ସ୍ମୃତି ହେଇକି ରହିବା ଦରକାର।
ହଁ ଜଲେବି, ଏ ବର୍ଷର ହୋଲି ୟା ପାଇଁ ସ୍ମୃତି ହେଇ ରହିବ ନିଶ୍ଚୟ। ଏମିତି ସ୍ମୃତି ହେଇ ରହିବ ଯାହାକୁ ସେ ସାରା ଜୀବନ କେବେ ବି ଭୁଲି ପାରିବନି। ବହୁତ ହେଇଗଲା ୟାର ସ୍ତ୍ରୀ ହବାର ନାଟକ। ଆଜିର ଏ ରଙ୍ଗର ଉତ୍ସବରେ ମୁଁ ଆଦ୍ୟା ଜୀବନରୁ ସବୁ ଖୁସିର ରଙ୍ଗ ଛଡ଼େଇ ନେବି। ଆଜି ପରଠୁ ନା ଇଏ କେବେ ଅଂଶଙ୍କ ସାମ୍ନାରେ ଆସି ଠିଆ ହବ, ନା କେବେ ମୋ ଜାଗା ନବା କଥା ଚିନ୍ତା ବି କରିବ।
ଅପା, ପଣା ପିଇବ?
ପଣା? ନାଇଁ ବାବା, ନାଇଁ ନାଇଁ ନାଇଁ, ମୋର ସେ ପଣା ଫଣା ପିଇବାର ନାହିଁ। ମୁଁ ଶୁଣିଛି ହୋଲିରେ ସେ ଖାସ୍ ପଣା ପିଇଲେ ଭାରି ଗଡ଼ବଡ଼ ହୁଏ। ନା ନା ନା, ମୁଁ ପିଇବିନି।
ଅପା, ତମେ କେତେ ଭଲି, ତମେ ଏତିକି ବି ଜାଣିନ ଗଡ଼ବଡ଼ ପଣାରେ ନୁହଁ, ବରଂ ପଣାରେ ମିଶିଥିବା ସ୍ପେଶାଲ ଭାଙ୍ଗରେ ଥାଏ। ଆମେ କ'ଣ ଭାଙ୍ଗ ପିଇବା ଯେ ଗଡ଼ବଡ଼ ହବ?
ତୁ ସତ କହୁଛୁ ତ ଝିଲମିଲ?
ମୁଁ ଅଛି ନା ଅପା, ମୁଁ ନିଜେ ଯାଇ ବନେଇ ଆଣୁଛି ହୋଲିର ସ୍ପେଶାଲ ଭାଙ୍ଗ, ମାନେ ବିନା ଭାଙ୍ଗ ବାଲା ପଣା।